ଶିବାୟ। କେଉଁ ଗୃହ କରିବା ଦ୍ୱାରା କିପରି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ, ସେ ପ୍ରସଙ୍ଗରେ ଶାସ୍ତ୍ରକାରମାନେ କ'ଣ କୁହନ୍ତି, ଆସନ୍ତୁ ଆଲୋଚନା କରିବା। କୋଟିଘ୍ନଂ ତୃଣଜେ ପୁଣ୍ୟଂ ମୃନ୍ମୟେ ଦଶ ସଂଗୁଣମ୍ ଐଷ୍ଟିକେ ଶତକୋଟିଘ୍ନଂ ଶୈଲେନନ୍ତଂ ଫଲଂ ଭବେତ୍। ଅର୍ଥାତ୍ କ'ଣ କୁହାଯାଉଛି? କୋଟିଘ୍ନଂ ତୃଣଜେ ପୁଣ୍ୟମ, କୋଟିଘ୍ନମ, କୋଟିଘ୍ନମ ଅର୍ଥାତ୍ କୋଟିଏ ପୁଣ୍ୟ ମିଳିଥାଏ ଯଦି ଆପଣ ତୃଣ ବା କାଷ୍ଠ ବା ଆମର ଯେଉଁ ଛଣ ଇତ୍ୟାଦି ରହିଛି, ଯଦି ସେଥିରେ ଗୋଟେ ସାଧାରଣ ଗୃହ ନିର୍ମାଣ କରନ୍ତି, କୋଟିଘ୍ନଂ ତୃଣଜେ ପୁଣ୍ୟଂ ମୃନ୍ମୟେ ଦଶ ସଂଗୁଣମ, ଏବଂ ଯଦି ମୃନ୍ମୟ ବା ମାଟିର ଘରଟିଏ ଆପଣ କରୁଛନ୍ତି, ତେବେ ସେଥିରେ ମଧ୍ୟ ଦଶ ସଂଗୁଣମ, 10 କୋଟି ପୁଣ୍ୟ ପ୍ରାପ୍ତି ହୁଏ ବୋଲି ଶାସ୍ତ୍ରକାରମାନେ ବିଚାର କରନ୍ତି। ଐଷ୍ଟିକେ ଶତକୋଟିଘ୍ନମ, ଐଷ୍ଟିକ ବା ଇଟା ପଥର ଇତ୍ୟାଦିରେ ଯଦି ଆପଣ ଘର କରୁଛନ୍ତି, ତେବେ 100 ଗୁଣ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଶୈଳେ ଅନନ୍ତ ଫଲଂ ଭବେତ୍, ଶୈଳ ବା ଆମର ପ୍ରସ୍ତରରେ ଘର କରିବା ଦ୍ୱାରା ଅନନ୍ତ ଫଳ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଏ। ଏ ଜାଗାରେ ଟିକିଏ ଆମେ ବିସ୍ତୃତ ଆଲୋଚନା ଯଦି କରିବା, ଗୃହଟିକୁ ମଜବୁତ ବା 3 4 ପୁରୁଷ 5 ପୁରୁଷ ପର୍ଯ୍ୟନ୍ତ ଯୁଗାନ୍ତକାରୀ ପର୍ଯ୍ୟନ୍ତ ଯଦି ଆପଣ ଗୃହଟି ଯେତେ ଦୀର୍ଘସ୍ଥାୟୀ ଗୃହ ନିର୍ମାଣ କରିବେ, ସେଇ ଅନୁସାରେ ପୁଣ୍ୟ ପାପ ଇତ୍ୟାଦି ଫଳର ବିଚାର କରାଯାଇଛି। ଏହାକୁ କେବଳ ସଂଲଗ୍ନ କରାଯାଇଛି। କହିବାର ଉଦ୍ଦେଶ୍ୟ ହେଉଛି, ଜୀବନରେ ନିଶ୍ଚିନ୍ତ ରୂପରେ ଆପଣ ଗୋଟିଏ ସୁନ୍ଦର ଗୃହ ନିର୍ମାଣ କରନ୍ତୁ, ଏହାଦ୍ୱାରା ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଆପଣଙ୍କର ଅନ୍ତେ ପିଲା ଛୁଆ ସନ୍ତାନ ମାନେ ଯେଉଁମାନେ ଅଛନ୍ତି, ସେମାନେ ଆସିଲେ ଅତ୍ୟନ୍ତ ସୁଖ ଭୋଗ କରିବେ ଏବଂ ସେମାନେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ମନେ ପକେଇବେ। ଏହିପରି ଘରଟିଏ ଆପଣଙ୍କର କରିବାର ଆବଶ୍ୟକତା ରହିଛି। ଓମ୍ ନମଃ ଶିବାୟ।